ଦେଖନ୍ତୁ, ପ୍ରଥମେ ନେତାମାନେ ମିଡ଼ିଆକୁ ଡାକନ୍ତି। ମିଡ଼ିଆ କୌଣସି ନେତାଙ୍କ ପାଖକୁ ଆଗୁଆ ଯାଏନି, କିନ୍ତୁ ନେତାଙ୍କର ପ୍ରଚାର କଲାବେଳକୁ ମିଡ଼ିଆ ବାଲା ଠିକ୍ କାନ୍ଧରେ ହାତ ପକାଇ କଥା ହେବେ। ଯେତେବେଳେ ନେତା ଗୋଟା ଭୁଲ କରୁଛନ୍ତି, ଭାଇରାଲ ହେଇଗଲା, ସେତେବେଳେ ସାଙ୍ଗେ ସାଙ୍ଗେ ମିଡ଼ିଆକୁ ଗାଳି ଦେଉଛନ୍ତି। ମୁଁ ଭାବୁଛି ଆପଣମାନେ ଯେତେବେଳେ ବର୍ତ୍ତମାନ ବାଇଟ୍ ନେଉଛନ୍ତି, ନେତାମାନଙ୍କର ଆଫିଡେଭିଟ୍ ଆଣନ୍ତୁ ଯେ ଭବିଷ୍ୟତରେ ଆମ ବିରୁଦ୍ଧରେ ତୁମେ ପଦୁଟିଏ କହିବନି। କାହିଁକି କହିଲା ଭଳିଆ କହିଲେ ଚଳିବ। କେହି କିଛି କହୁଛନ୍ତି ଯେ ମିଡ଼ିଆ ଠିକ୍ ଭାବରେ କାମ କରୁନି, ଆମେ ମଧ୍ୟ ଏକମତ ରହୁଛୁ। କେତେବେଳେ ବହୁତ ସମୟରେ ବଡ଼ ବଡ଼ ଗଣମାଧ୍ୟମ ମଧ୍ୟ ଠିକ୍ ନ୍ୟୁଜ୍ ପରିବେଷଣ ନ କରିକି ବୁଲେଇ ବାଙ୍କେଇ ଖବର ପରିବେଷଣ କରୁଛନ୍ତି। କିନ୍ତୁ ତେମେ ତାଙ୍କୁ କହିବ ଚାରେଣା ଆଠେଣା, ତାଙ୍କ ଚାଉଳ କିଣା, ମାନେ ମୁଁ ଭାବୁଛି ସିଏ ବୋଧେ କାହାକୁ ମିଡ଼ିଆ ଭାବୁଛନ୍ତି ଆଉ କ'ଣ ଭାବୁଛନ୍ତି ଆମେ ଜାଣିନୁ। ଅବଶ୍ୟ ଗୋଟେ ଗୀତ ଭାଇରାଲ୍ ହେଇଥିଲା, ବଡ଼ ଘର ଲୋ ବେଟି ଲୋ, ଗୋଟେ ଗୀତ ଭାଇରାଲ୍ ହେଇଥିଲା। ମୁଁ ଭାବୁଛି ସିଏ ଗୋଟେ ବଡ଼ ଘର ଜ୍ୱାଇଁର ଗୋଟେ କରିକି ଗୋଟେ ଗୀତଟିଏ ଭାଇରାଲ୍ କଲେ ଭଲ ହୁଅନ୍ତା। କାହିଁକି ନା ଅରିନ୍ଦମ୍ ରାୟଙ୍କର ପରିଚୟ ସିନେମା ଜଗତରେ ଯେତିକି, ତାଙ୍କର ସବୁଠାରୁ ବଡ଼ ପରିଚୟ ହେଲା ସେ ବବି ଦାସଙ୍କର ଭିଣେଇ, ଯେଉଁଥିପାଇଁ ଗତ 15 ବର୍ଷ ଧରି 2009 ମସିହାରୁ 2024 ପର୍ଯ୍ୟନ୍ତ 15 ବର୍ଷ ପରିଶ୍ରମ କଲେ ବି ବିଜେଡ଼ି ଟିକେଟ୍ ଦେଲା ନାହିଁ। କାହିଁକି ବିଜେଡ଼ି ଟିକେଟ୍ ଦେଲା ନାହିଁ? ମୁଁ ଭାବୁଛି ବବି ବାବୁ ବୋଧେ ଜାଣିସାରିଛନ୍ତି ଯେ ତାଙ୍କ ଭିଣେଇଙ୍କର ପ୍ରକୃତରେ ନେତା ହେବାର ଯୋଗ୍ୟତା ନଥିଲା। ଏବଂ ଏବେ ଯେଉଁ ସାଲେପୁରର ଟିକେଟ୍ ପାଇଲେ, ସେ ଟିକେଟ୍ ଉପରେ ଯେଉଁ ପାଇସାରିଲା ପରେ ବଡ଼ ନେତା ଦେଖାଇ ହେଉଛନ୍ତି, ସିଏ ମଧ୍ୟ ବୁଝିବା ଦରକାର ଯେ ସେତେବେଳେ ବିଜେପିରେ ଟିକେଟ୍ ନେବାକୁ ଲୋକ ହିଁ ନଥିଲେ। ପ୍ରକାଶ ବେହେରା ଟିକେଟ୍ ନେବା କଥା, ବିଜେପିରେ ଥିଲେ, ଲୋଭରେ ପଡ଼ିକି ସେ ବିଜେଡ଼ିରେ ପଳେଇଲେ। ଦଳ ଦେଖିବା ହଠାତ୍ କାହାକୁ ପାଇବ, କାହାକୁ ଟିକେଟ୍ ଦେଲେ ଚଳିବ ସେପଟେ। ତେଣୁ ଦିଅ ଗୋଟେ ଅରିନ୍ଦମ୍ ବାବୁଙ୍କୁ ଦେଇଦିଅ। ହୟ, 2024 ମାର୍ଚ୍ଚରେ ଯାଇ ବିଜେପିରେ ମିଶିଲ, 2024 ଅପ୍ରିଲରେ ଟିକେଟ୍ ନେଲ, ଏମିତି ସଂଗଠନ କଲ, 8 ଦିନ ଭିତରେ 80,000 ଭୋଟ। ଆଜ୍ଞା, ସେ ଭୋଟ ବୈଜୟନ୍ତ ପଣ୍ଡାଙ୍କର, ସେ ଭୋଟ ବିଜେପିର। ତେଣୁ ଇତିମଧ୍ୟରେ ପ୍ରକାଶ ବେହେରା ଯେତେବେଳେ ବିଜେଡ଼ି ଛାଡ଼ିକି ବିଜେପିକୁ ଆସିଲେଣି, ସେତେବେଳେ ଆଙ୍କର ଟେନସନ୍ ହେଇଗଲା କ'ଣଟା କରିବି। ତେଣୁ ଗୋଟେ କଳିକଜିଆ କରିକି ବାହା ଗୋଟା ବଢ଼ିଆ ସୁନା ବଳା ବି ପିନ୍ଧିଛନ୍ତି, ତାକୁ ରଙ୍ଗ ଦେଖେଇ ଦେଇକି ନିଜେ ନିଜେ ଅଡ଼ିଓ ରେକର୍ଡ଼, ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି। ଆରେ, ତମରି କର୍ମୀ ଦେଇଛନ୍ତି ଭିଡ଼ିଓ। ମୋତେ କୁହନ୍ତୁ, କେଉଁ ମିଡ଼ିଆ ବାଲା ସେଠି ଥିଲେ? ସେ ଭିଡ଼ିଓ ତାଙ୍କରି କର୍ମୀ ଭାଇରାଲ କଲେ। ତାରି ଭିତରେ ଯେତେବେଳେ ନକାରାତ୍ମକ ମନ୍ତବ୍ୟ ଆସିଲା, ମିଡ଼ିଆ ହେଇଗଲା ଆଠଣା ଚାରଣା। ଓଟିଭିର ସାମ୍ବାଦିକଙ୍କ ସାଙ୍ଗରେ ସେ 1 ଟୁ 1 କଲେ। ସାରା ଓଡ଼ିଶା ଜାଣିଛି ଓଟିଭି ହେଉଛି ବିଜେପିର ସମର୍ଥକ, ବିଜେଡ଼ିର କଟ୍ଟର ବିରୋଧୀ। ସେଠି ବିଜେଡ଼ିର ମୁଖପାତ୍ରମାନେ ସେଠି ଡାଏସକୁ ମଧ୍ୟ, ତାଙ୍କ ଷ୍ଟୁଡ଼ିଓକୁ ବି ଯାଆନ୍ତି ନାହିଁ। ଆଜି ସିଏ ହେଇଗଲେ ବିଜେଡ଼ି ମୁଖପାତ୍ର। ମୁଁ କହିବା କଥା, ତମ ଏମ୍ପି ହେଉଛନ୍ତି ବୈଜୟନ୍ତ ପଣ୍ଡା, ଟିକେ ବୈଜୟନ୍ତ ପଣ୍ଡାକୁ ଫୋନ୍ କରିକି ପଚାରୁନାହାନ୍ତି, ଆଜ୍ଞା ଆପଣ ବିଜେଡ଼ିର ନା ବିଜେପିର କୁହନ୍ତୁ। ତେଣୁ ମୁଁ ଜାଣିଦେଲି ତାଙ୍କର ମିଡ଼ିଆ ମ୍ୟାନେଜମେଣ୍ଟର କାପାସିଟି ନାହିଁ, ସାଙ୍ଗଠନିକ ଦକ୍ଷତା ବି ନାହିଁ, ନେତା ହେବାର ଦକ୍ଷତା ବି ନାହିଁ। ତେଣୁ ଯେଉଁଥିପାଇଁ ମିଡ଼ିଆକୁ ଚାରଣା ଆଠଣା କହିଲେ। କିନ୍ତୁ ଆମେ ତାଙ୍କୁ ଚେତାବନୀ ଦେଉଛୁ, ଆଶା କରୁଛୁ ଅରିନ୍ଦମ୍ ବାବୁ ଆଉ ଗୋଟିଏ ଲାଇଭ୍ ଆସିକି ଭୁଲ ମାଗନ୍ତୁ, ନହେଲେ ଓଡ଼ିଶାର ମିଡ଼ିଆ ଆପଣଙ୍କୁ ଚାରଣୀ ଆଠେଣୀ ନେତା ସଜେଇ।